ରାତି ପାଇଲେ ଖୋଲିବ ଇଭିଏମ୍। ରାଜ୍ୟରେ 21 ଲୋକସଭା ଏବଂ 147 ବିଧାନସଭା ଆସନ ଲାଗି ସକାଳ 8ଟାରୁ କାଉଣ୍ଟିଂ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ 70 କାଉଣ୍ଟିଂ ସେଣ୍ଟର। 2.5 କୋଟିରୁ ଅଧିକ ମତର ହେବ ଗଣନା। ପୁରୀରେ ଗଣତି ପରବର୍ତ୍ତୀ ବିଜୟ ଉତ୍ସବ ପାଳନରେ କଟକଣା। ବାଣ ଟ୍ରାଜେଡି ପରେ ପୋଲିସ ଏବଂ ଜିଲ୍ଲା ପ୍ରଶାସନର ପଦକ୍ଷେପ। କୌଣସି ପ୍ରକାରର ଡିଜେ, ବାଣ ଫୁଟା ଏବଂ ପ୍ରଶାସନକୁ ମନା। ନିୟମ ଭଙ୍ଗ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଲା ପ୍ରଶାସନ। ହ୍ୟାଟ୍ରିକ୍ କରିବେ ମୋଦି ନା ଅଙ୍କ ଓଲଟପାଲଟ କରିପାରନ୍ତି ବିରୋଧୀ? ଏନ୍ଡିଏର 400 ପାର ଏବଂ ଇଣ୍ଡି ମେଣ୍ଟର 295 ଦମ୍ଭୋକ୍ତିକୁ ନେଇ ସରକାର ଗଢ଼ିବା ଆଶାରେ ଉଭୟ କ୍ୟାମ୍ପ। ଏପଟେ ଫଳାଫଳ ପୂର୍ବରୁ ତୃତୀୟ ପାଳିରେ 100 ଦିନିଆ ରୋଡମ୍ୟାପ୍ର ସମୀକ୍ଷା କଲେ ପିଏମ୍। ଗଣତନ୍ତ୍ରର ମହାଉତ୍ସବରେ ଏଥର ଭୋଟ ଦେଇଛନ୍ତି ରେକର୍ଡ 64 କୋଟିରୁ ଅଧିକ ଭୋଟର। ପ୍ରେସମିଟ୍ରେ ଐତିହାସିକ କହିଲେ ସିଇସି। ବଢ଼ିଛି ମହିଳାଙ୍କର ମତଦାନ, କମିଛି ହିଂସା ଏବଂ ରିପୋଲିଂ। ଆଗକୁ ଗ୍ରୀଷ୍ମ ପ୍ରବାହରୁ ସାଧାରଣ ନିର୍ବାଚନ ହେବା ନେଇ ଦେଲେ ସଂକେତ। ସରକାରୀ ଭାବରେ ରାଜ୍ୟରେ ଅଂଶୁଘାତଜନିତ ମୃତ୍ୟୁ 30କୁ ବୃଦ୍ଧି। ମୋଟ 147 ମୃତ୍ୟୁ ଅଭିଯୋଗରୁ 50 ମାମଲାର ତଦନ୍ତ ଶେଷ। 50 ମୃତ୍ୟୁରୁ 30 ଅଂଶୁଘାତଜନିତ ଏବଂ 20 ଅଂଶୁଘାତ ନୁହେଁ। ବାକି 97ଟି ମୃତ୍ୟୁ ମାମଲାର ସରିନି ତଦନ୍ତ କାର୍ଯ୍ୟ। କୁଆଡ଼େ ଗଲେ ମାଲକାନଗିରିର କାଲିମେଳାର ଯୁବ ଡାକ୍ତର ଅମ୍ଳାନ କୁମାର ଭୋଇ? 2 ଦିନ ପରେ ବି ପୋଲିସ ହାତ ଖାଲି। ପୁଅକୁ ଖୋଜି ଆଣିଦେବା ପାଇଁ ବାପା ଏବଂ ମା ନେହୁରା। କନ୍ଧମାଳ ଏବଂ ମାଲକାନଗିରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ନିଖୋଜ ପଛର ରହସ୍ୟକୁ ନେଇ ନାନା ଚର୍ଚ୍ଚା। ପ୍ରକାଶ ପାଇଲା ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇ ରେଜଲ୍ଟ। 56,000 ପରୀକ୍ଷାର୍ଥୀଙ୍କୁ ର୍ୟାଙ୍କ କାର୍ଡ। ଏମବିଏରେ ସୂର୍ଯ୍ୟକାନ୍ତ ପୃଷ୍ଟି, ଏମସିଏରେ ବ୍ରହ୍ମାନନ୍ଦ ମହାରଣା, ବି ଫାର୍ମରେ ସାଗରିକା ଦାସ ଟପ୍ପର।